କାଲି ନବୀନ ନିବାସରେ କେ ଚନ୍ଦ୍ରଶେଖର ରାଓ ଓ ନବୀନ ପଟ୍ଟନାୟକଙ୍କର ଭେଟଘାଟ ହେବ। ନବୀନଙ୍କ ଆତିଥେୟତା ଗ୍ରହଣ କରି ନବୀନ ନିବାସରେ ରାତ୍ରି ଯାପନ କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ଏହି ଦୁଇ ନେତାଙ୍କ ଭିତରେ କ'ଣ ହେବ ଆଲୋଚନା, ତାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। କୁହାଯାଉଛି 2019 ରାଜନୀତି ଦୃଶ୍ୟପଟ ଉପରେ ଏହି ଦୁଇ ନେତା ଆଲୋଚନା କରିବେ। ବିଶେଷ କରି ଜାତୀୟ ସ୍ତରରେ ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ ତୃତୀୟ ମେଣ୍ଟ ଗଠନରେ ଆଞ୍ଚଳିକ ଦଳଙ୍କ ଭୂମିକା ଉପରେ ଆଲୋଚନା ହେବ ବୋଲି ଆକଳନ କରାଯାଉଛି। ନବୀନ କେସିଆରଙ୍କ ଆଲୋଚନାରେ କୌଣସି ରାଜନୈତିକ ପ୍ରସଙ୍ଗ ସ୍ଥାନ ପାଇବ ନାହିଁ ବୋଲି କହିଛି ବିଜେଡି।
କେ ଚନ୍ଦ୍ରଶେଖର ରାଓ ଓ ନବୀନଙ୍କ ଭିତରେ ହେବ ଜାତୀୟ ରାଜନୈତିକ ଦୃଶ୍ୟପଟ ଉପରେ ମାନସ ମନ୍ଥନ। ନବୀନ ନିବାସରେ ଡିନର ଟେବୁଲ ଉପରେ ବସି ଜାତୀୟ ରାଜନୀତିରେ ଏହି ଦୁଇ ଦଳର ଭୂମିକା କ'ଣ ହେବ ତାକୁ ନେଇ ଦୁଇ ନେତା କରିବେ ଆଲୋଚନା। ଯେହେତୁ ଉଭୟ ନବୀନ ଓ କେସିଆର କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରି ରାଜନୀତି କରୁଥିବା ଦାବି କରୁଛନ୍ତି, ସେଥିପାଇଁ 2019 ନିର୍ବାଚନ ପରେ କଂଗ୍ରେସ କିମ୍ବା ବିଜେପି କ୍ଷମତାକୁ ଆସିଲେ ସେମାନଙ୍କ ସହ କିଭଳି ମୂଲଚାଲ ହେବ ସେ ନେଇ ଦୁଇ ନେତା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିପାରନ୍ତି। ଚର୍ଚ୍ଚା ହେଉଛି ଏ ଦୁଇ ନେତା 2019 ନିର୍ବାଚନ ପରେ ଜାତୀୟ ରାଜନୀତିରେ ବଡ଼ ଭୂମିକା ନେବା ଯୋଜନାରେ ଅଛନ୍ତି। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗରେ ସବୁ ଦଳ ନେତାଙ୍କୁ ବିଜେଡି ଭେଟିବା ଏହି ଗେମ୍ ପ୍ଲାନ୍ର ଏକ ଅଂଶ ବୋଲି ଧରାଯାଉଛି। ବିଜେଡି କିନ୍ତୁ ଏବେଠୁ ଏ ପ୍ରସଙ୍ଗରେ କାର୍ଡ ଖୋଲିବାକୁ ଚାହୁଁନି।
ନାଇଁ, ସେ ପ୍ରକାର କୌଣସି ଆଲୋଚନା କି କାର୍ଯ୍ୟକ୍ରମ ନାହିଁ। ଏକ ସୌଜନ୍ୟମୂଳକ ସାକ୍ଷାତକାର ରହିବ ଏବଂ ସେହି ସୌଜନ୍ୟମୂଳକ ସାକ୍ଷାତକାରରେ ବ୍ୟକ୍ତିଗତ ସ୍ତରରେ ଆଲୋଚନା ରହିବ, ରାଜନୈତିକ କୌଣସି ଆଲୋଚନାର କୌଣସି ସମ୍ଭାବନା ନାହିଁ।
ବିଜେଡି ଭିତରେ ଆଲୋଚନା ଚାଲିଛି, ଦଳ ଏଣିକି ଜାତୀୟ ରାଜନୀତିରେ ଚୁପ୍ ନ ରହି ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲିବ। 2019 ପରେ ପରିବର୍ତ୍ତିତ ମୁଦ୍ରାରେ ଦେଖିବାକୁ ମିଳିବ ବିଜେଡିକୁ। ଏମିତିକି ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରଖୁଥିବା ଦଳଙ୍କ ସହ ଭଲ ସମ୍ପର୍କ ରକ୍ଷା କରି ଏକ ପ୍ରେସର ଗ୍ରୁପ୍ ଭଳି କାମ କରିବ ବିଜେଡି। କଂଗ୍ରେସ ଓ ବିଜେପି କିନ୍ତୁ ବିଜେଡିର ଏଭଳି ଭୂମିକାକୁ ଗୁରୁତ୍ୱ ଦେଇନାହାନ୍ତି। ନବୀନ ମଝିରେ ମଝିରେ ଏଭଳି କିଛି ଆଞ୍ଚଳିକ ଦଳର ନେତାଙ୍କ ସହ ଭେଟଘାଟ କରି ଚର୍ଚ୍ଚାରେ ରହନ୍ତି ସିନା, କୌଣସି ଚର୍ଚ୍ଚା ଦାନା ଧରେନି।
ନାଇଁ, ଦେଶରେ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି ଇଏ ଗଠବନ୍ଧନ କରିବାର, ଆମର ସେଥିରେ କହିବାର କିଛି ନାହିଁ। କିନ୍ତୁ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଗଠବନ୍ଧନ କନସିଭ୍ ହେବା ପୂର୍ବରୁ ଅନେକ ଜାଗାରେ ଆବର୍ସନ୍ ହେଇଯାଇଛି, ତ ଇଏ ସେଇଆ ହେବନି ତ?
ନାଇଁ ମ, କି ଥାର୍ଡ଼ ହେବ, କେଉଁଠି ହେବ, କ'ଣ କାମ ଦେବ, କି ନବୀନ ବାବୁ କି କେସିଆର, ଏ ଏଡ଼ିକିଟି ମାନେ ଷ୍ଟେଟ୍ ବିରାଟ ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ, ଥାର୍ଡ଼ ଫ୍ରଣ୍ଟ ଏଠି ନାହିଁ, ଯୋଡ଼ାଏ ଫ୍ରଣ୍ଟ ହେବ। ବିଜେପି ଭର୍ସେସ୍ କଂଗ୍ରେସ, ତା ସାଥିରେ ସମସ୍ତେ ଯୋଗ ଦେଲେଣି, ଆଉ ଗୋଟେ ଯୋଡ଼େ ଦଳ ଯୋଗ ଦେଇଦେଲେ ପୁରା ଦୁଇଟା ଫାଇଟ୍ ହେବ ଭାରତବର୍ଷରେ, ଆଉ ତୃତୀୟ ଫାଇଟ୍ ହେବନି।
କେସିଆର ନବୀନଙ୍କୁ ଭେଟିବା ପରେ ସିଧା ଯିବେ ମମତା ବାନାର୍ଜୀଙ୍କ ଭେଟିବାକୁ। ଏହାପରେ ଅଖିଳେଶ ଯାଦବ ଓ ମାୟାବତୀଙ୍କୁ ମଧ୍ୟ ଭେଟିବେ। କେସିଆର ଏଭଳି ନେତାଙ୍କୁ ଭେଟିବା ପଛରେ ମୂଳ ଲକ୍ଷ୍ୟ କଂଗ୍ରେସ ଓ ବିଜେପି ସହ ଗଠବନ୍ଧନ କରିବାରେ ଅନିଚ୍ଛୁକ ଥିବା ଏହିସବୁ ଆଞ୍ଚଳିକ ଦଳକୁ ଏକ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଓ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।